ଜେଲ୍ ଫେରନ୍ତାଙ୍କୁ ଜଗତସିଂହପୁର ଜିଲ୍ଲା ଉପସଭାପତି ଦାୟିତ୍ୱ। ଜ୍ୟୋତିକାନ୍ତ ପରିଡ଼ାଙ୍କୁ ନେଇ ପ୍ରଶ୍ନ ଉଠାଇଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ପ୍ରଶାନ୍ତ ମୁଦୁଲିଙ୍କ ଆଡ଼କୁ ଉଠାଇଲେ ଆଙ୍ଗୁଳି। ଦଳୀୟ ନିଷ୍ପତ୍ତି କହି ଏଡ଼ାଇଗଲେ ପୂର୍ବତନ ଜିଲ୍ଲା ସଭାପତି। ଟମାଟୋ ବିକ୍ରି କରି କୋଟିପତି ହେଲେ ଚାଷୀ। ମହାରାଷ୍ଟ୍ର ପୁଣେର ଚାଷୀ ଈଶ୍ୱର ଗାୟକର ମାସକରେ ଲାଭ କରିଛନ୍ତି 2 କୋଟି 80 ଲକ୍ଷ ଟଙ୍କା। ବାରମ୍ବାର କ୍ଷତି ପରେ ଏଥର ପାଇଛନ୍ତି ଲାଭ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଅଜବ ଚିକିତ୍ସା। ସବୁ ରୋଗୀଙ୍କୁ ଦିଆଯାଉଛି ସମାନ ଖାଦ୍ୟ। ଡାଇରିଆ ରୋଗୀଙ୍କୁ କ୍ଷୀର ଏବଂ ଅଣ୍ଡା ଭଳି ମିଳୁଛି ଗରିଷ୍ଠ ଖାଦ୍ୟ। ଅଧୀକ୍ଷକ କହିଲେ, ଡାଏଟିସିଆନ୍ ନଥିବାରୁ ହେଉଛି ସମସ୍ୟା। ତହସିଲଦାରଙ୍କୁ ଅଫିସ ଭିତରେ ତାଲା ପକାଇଲେ ଚାଷୀ। ଅନେକ ସମୟ ଅଟକ ରହିଲେ କଳାହାଣ୍ଡି କଲମପୁର ତହସିଲଦାର ରୁଦ୍ରମୋହନ ନାୟକ। ଧାନ କିଣିବା ଦାୟିତ୍ୱ ଏସ୍ଏଚ୍ଜି ବଦଳରେ ପେକ୍ସକୁ ପ୍ରଦାନ ଦାବିରେ ଧାରଣା ଦେଇଥିଲେ ଚାଷୀ। ଉତ୍ତରାଖଣ୍ଡ ଚମୋଲି ଅଳକାନନ୍ଦା ନଦୀ ତଟରେ ଫାଟିଲା ଟ୍ରାନ୍ସଫର୍ମର। ଘଟଣାରେ 15 ଜଣଙ୍କ ମୃତ୍ୟୁ, ଅନେକ ଆହତ। ମୃତକଙ୍କ ମଧ୍ୟରେ 4 ଜଣ ପୋଲିସ କର୍ମଚାରୀ ଥିବା ସୂଚନା। ଲଗାଣ ବର୍ଷାରେ ପାରଳାଖେମୁଣ୍ଡି ଡାଳିମ୍ବପୁର ନିକଟରେ ଧୋଇଗଲା ଅସ୍ଥାୟୀ ପୋଲ। ଗଜପତିର 3ଟି ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରିର 5ଟି ପୋଲ ଉପରେ ଚାଲୁଛି ବର୍ଷା ପାଣି। ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନାକୁ ଯାତାୟାତ ବନ୍ଦ। ପୁଅର ମୃତ୍ୟୁକୁ ବର୍ଷେ ପରେ ବି ପରିବାରକୁ ମିଳିନି ନ୍ୟାୟ। ଧାରଣାରେ ବସିଲେ ଭୁବନେଶ୍ୱର ନୀଳାଦ୍ରି ବିହାର ପଣ୍ଡାର ବସ୍ତିର ମୃତ ଦୈତଙ୍କ ପରିବାର। ପୁଅକୁ ପଡ଼ୋଶୀ ପୋଡ଼ି ହତ୍ୟା କରିଥିବା ଥାନାରେ କରିଥିଲେ ଅଭିଯୋଗ। ଏନ୍ଆଇ ଅପରାଧୀକୁ ଧରିନି ପୋଲିସ। ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ଅଭିଯୋଗରେ ଗିରଫ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ବିଜେଡି ଜିଲ୍ଲା ଉପସଭାପତି ଦାୟିତ୍ୱ। ଜଗତସିଂହପୁର ଜିଲ୍ଲା ଉପସଭାପତି ଭାବରେ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁ ପରିଡ଼ାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାକୁ ନେଇ ପାରାଦୀପ ବିଜେଡିରେ ବିବାଦ ବଢ଼ିଛି। ତାଙ୍କୁ କିପରି ଜିଲ୍ଲା ଉପସଭାପତି କରାଗଲା, ସେ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। କହିଛନ୍ତି, ସେ ତାଙ୍କ ନାଁ ସୁପାରିଶ କରିନଥିଲେ, କେମିତି ତାଙ୍କ ନାଁ ତାଲିକାରେ ଆସିଲା ସେ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏହା ସହିତ ସମ୍ବିତ ରାଉତରାୟ କହିଛନ୍ତି, ତାଙ୍କ ବିନା ପରାମର୍ଶରେ ଅପରାଧିକ ମାମଲା ଥିବା ବାପୁ ପରିଡ଼ାଙ୍କୁ ଦଳୀୟ ସଂଗଠନରେ ସାମିଲ କରାଯାଇଛି। ଏଥିପାଇଁ ସେ ପୂର୍ବତନ ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲିଙ୍କୁ ଦାୟୀ କରିଛନ୍ତି। ତାଙ୍କୁ ନାଁଗୁଡ଼ିକ ଅସ୍ୱାଭାବିକ ଲାଗିବାରୁ ସେ ପ୍ରଶାନ୍ତ ମୁଦୁଲିଙ୍କ ସହିତ ଏ ସମ୍ପର୍କରେ କଥା ହୋଇଥିଲେ। ପ୍ରଶାନ୍ତ ମୁଦୁଲି ତାଲିକା ଦେଇଥିବା ନେଇ ତାଙ୍କୁ କହିଥିବା ସମ୍ବିତ ରାଉତରାୟ କହିଛନ୍ତି।
ଆମକୁ କୁହାଯାଇଥିଲା ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଦେବା ପାଇଁ ଲିଷ୍ଟ। ମୁଁ ମୋର ଦେଇଥିଲି ଲିଷ୍ଟ, କିନ୍ତୁ ସେ ଲିଷ୍ଟ ଭିତରେ ନାଁଟି ନଥିଲା ଏବଂ ସେ ନାଁଟା କେମିତି ଆସିଛି ତା ମୁଁ ଜାଣିନି। ତେଣୁ ଯିଏ ପୂର୍ବତନ ଜିଲ୍ଲା ସଭାପତି ଥିଲେ ସେ ଜାଣିଛନ୍ତି, ସେ ନାଁଟିକି ଦେଇଛନ୍ତି, ହେଲା କଥା। ବାକି ଆ ଛଡ଼ା ମୁଁ ଆଉ କ'ଣ କହିବି?
ଜଣେ ଗ୍ୟାଙ୍ଗଷ୍ଟର ସହଯୋଗୀ ନାଁ କେମିତି ଦେଲେ ପୂର୍ବତନ ଜିଲ୍ଲା ସଭାପତି?
ନାଇଁ, ଗ୍ୟାଙ୍ଗଷ୍ଟରର ସେ ଦେଖନ୍ତୁ,
ସେ 28ଟା କେସ୍ ଜେଲ୍ ଯାଇଛି।
ନାଇଁ, ମୁଁ ଜାଣିନି କେସ୍ କେତେ କେସ୍ ତ ଅଛି ମୁଁ ଜାଣିଛି, କିନ୍ତୁ ଏତେ କେସ୍ ବୋଲି ମୁଁ ଜାଣିନି। କିନ୍ତୁ କଥା ରହୁଛି କ'ଣ, ସେ ଦଳର ଜଣେ, ବିଜୁ ଜନତା ଦଳ ବହୁତ ବଡ଼ ପରିବାର, ତ ତା ଭିତରେ ଅନେକ କର୍ମକର୍ତ୍ତା ଅଛନ୍ତି, ତା ମଧ୍ୟରୁ ସିଏ ମଧ୍ୟ ଅନ୍ୟତମ। କିନ୍ତୁ ଏ ପଦ ପଦବୀ ପାଇଁ ମୁଁ ସୁପାରିଶ କରିନଥିଲି, ମୁଁ ଜାଣିନି, ସେ ବିଷୟରେ କିଛି କହିପାରିବି ନାହିଁ।
କିଏ ସୁପାରିଶ କରିଥିଲେ?
ରାଜ୍ୟ ସଭାପତି ପଚାରନ୍ତୁ, ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ସେ କହିପାରିବେ। କାରଣ ଆମେ ତ ଆମର ଲିଷ୍ଟ ଦେଲୁ, କିନ୍ତୁ ବାହାରିଲା ପରେ ମୁଁ ଦେଖିଲା ବେଳକୁ ମୋର କିଛି ନାଁ କଟିଯାଇଛି, କିନ୍ତୁ ଆଉ କିଛି ନାଁ ପଶିଯାଇଛି।
ପ୍ରଶାନ୍ତ ମୁଦୁଲି ଦେଇଛନ୍ତି କି ନା?
ହଁ, ତାଙ୍କୁ ପଚାରିଲି ଯେତେବେଳେ, ସେ ତାଙ୍କର ଦେଇଛନ୍ତି ନାଁଟି ସେ କହିଲେ। ମୁଁ ତାପରେ
ଏଭଳିଆ ଲୋକଙ୍କ ନାଁ ସେ କାହିଁ ଦଉଛନ୍ତି?
ସେ କଥା ସିଏ କହିପାରିବେ, ମୁଁ କ'ଣ କହିପାରିବି? ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ପଦ ପଦବୀ ଗୋଟେ ଉପସଭାପତି ପଦ ଗୋଟେ ବରିଷ୍ଠ ପଦବୀ, ତା ଦେହରେ ଆମେ ଦେଖି ଚାହିଁ ଦେବା କଥା ନା। ଆଉ ଦେଇଛନ୍ତି ଦେଇଛନ୍ତି, କାହିଁ ଆପଣମାନେ ବ୍ୟତିବ୍ୟସ୍ତ କାହିଁ, ସେମିତି କିଛି ନାହିଁ।
ତଥାପି ଅପରାଧୀଙ୍କୁ
ଦଳର ଛବି ଖରାପ ହଉନି?
ଆପଣ ଆପଣଙ୍କର ଆପଣ ଯୋଉ ନାଁ ନା, ଆପଣ ଯୋଉ ନାଁ ଦେଇଥିଲେ ସେଥିରେ କଟିଗଲା ବୋଲି ଆପଣ ଏଭଳିଆ ଅଭିଯୋଗ ଆଣୁଛନ୍ତି।
ଶୃଙ୍ଖଳିତ ଦଳ ହେଉଛି ବିଜୁ ଜନତା ଦଳ।
ନା, ଅଭିଯୋଗ କଟିଗଲା ପରେ ପଚାରିଲି ନା, ଆଉ ସ୍ୱାଭାବିକ ପଚାରିବା କଥା ମୁଁ ପଚାରିଲି। ତେଣୁ ସିଏ ମୁଁ ଯୋଉ ନାଁ ଗୁଡ଼ା ଅସ୍ୱାଭାବିକ ଲାଗିଲା ମୋତେ, ମୁଁ ପଚାରିଲି ଯେତେବେଳେ ସେ କହିଲେ ନାଇଁ ନା ମୁଁ ଦେଇଛି। ସେ କାହା ପ୍ରେସରରେ ଦେଇଥିବେ କ'ଣ ହେଇଥିବ ମୁଁ ଜାଣିନି, ତାଙ୍କୁ କିଏ ସେ ବାବଦରେ କହିଥିବେ। କିନ୍ତୁ ଆମେ ବିଜୁ ପରିବାରକୁ ଦେଖିଲା ସ୍ୱଚ୍ଛ ନିର୍ମଳ ବ୍ୟକ୍ତିବିଶେଷକୁ ବାଛିବା ଦରକାର, ସେଇ ହିସାବରେ ଆମେ ବାଛିକି ଦେଇଥିଲୁ। ଏବଂ ପଦବୀଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେ ଦୃଷ୍ଟିରୁ ବରିଷ୍ଠ ଲୋକଙ୍କ ନାଁ ଦିଆହେଇଥିଲା, କିନ୍ତୁ ସେ କଟିଗଲା ପରେ ଏଇଟା ଆସିଯାଇଛି। ଆଉ କ'ଣ,
ଆପଣ କେତେଟା ନାଁ କଟିଯାଇଛି?
ମୋର ଦୁଇଟି କଟିଛି, ଦୁଇଟି ଆସିଛି।
ଦୁଇଟି ନୂଆ ଆସିଛି।
ନିହାତି ଆବଶ୍ୟକ କିଛି ନାହିଁ।
ସେ ଦେଇଛନ୍ତି, ମୁଁ ଆ ଭିତରେ କଣ କହିପାରିବି?
ଯାହା ନାଁକୁ ନେଇକି କଣ୍ଟ୍ରୋଭର୍ସି ହଉଛି, ସେ କଣ ବିଜୁ ଜନତା ଦଳ ନଥିଲେ?
ହଁ, ବିଜୁ ଜନତା ଦଳ ତ ବହୁତ ଲୋକ ଅଛନ୍ତି, ଉଣା ଅଧିକା ଆପଣମାନେ ମଧ୍ୟ କେତେବେଳେ କଣ କୋଉଠି କଣ ଥିବେ।
ସେ କୌଣସି ପୋଷ୍ଟ ନଥିଲେ?
ମୁଁ ତ ସେ କଥା କହିପାରିବିନି, ସେ କହିପାରିବେ, ଯିଏ ଦେଇଛନ୍ତି ସିଏ କହିପାରିବେ, ହେଲା।
କିନ୍ତୁ ଏବେ ଉପସଭାପତି ଜିଲ୍ଲା।
ହଁ, ଏବେ ହେଇଛନ୍ତି କଣ।
କିନ୍ତୁ ଆଜ୍ଞା, ଆପଣ ଜାଣିଲେଣି।
ଆପଣ ଏବେ ଦାବି କରିବେ କି ତାକୁ ହଟେଇବା ପାଇଁ, ଯେହେତୁ ଏଭଳିଆ କଣ୍ଟ୍ରୋଭର୍ସି ଅଛି?
ମୁଁ କହିଲେ କି ଦଳ ହାଇକମାଣ୍ଡ ତାର ବିଚାର କରିବେ କୋଉଟା ଠିକ କୋଉଟା ଭୁଲ, ଆମେ କାହିଁ ତା ଦେହରେ ପଶିବୁ?
ଆପଣ ଫେରାଦ ହେଲେଣି କି ରାଜ୍ୟ ସଭାପତି ଅଭିଯୋଗ?
ନାଇଁ ନାଇଁ ନାଇଁ, ମୁଁ କୋଉଠି ଘେରା ଆଜ୍ଞା। ମୁଁ ଶୁଣନ୍ତୁ, ମତେ ମୋର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାଙ୍କ ନୀତି ଆଦର୍ଶ, ଲୋକଙ୍କ ମୌଳିକ ସମସ୍ୟା ସାଙ୍ଗେ ଜଡ଼ିତ ହେବା, ତ ମୁଁ ମୋ କାର୍ଯ୍ୟ କରୁଛି। କିଏ କୋଉ ପଦ ପଦବୀ ଗଲେ ତା ଦେହରେ ମୋର କଣ ମିଳିବ?
ସ୍ଥାନୀୟ ଅଞ୍ଚଳ ଲୋକେ ଭାବୁଛନ୍ତି ଆପଣ ରେକମେଣ୍ଡ କରିଛନ୍ତି ବୋଲି।
ନାଇଁ ନାଇଁ ନାଇଁ, ମୁଁ ତ କହିଲି ଆପଣମାନଙ୍କୁ, ମିଡିଆ ଆଗରେ କହିଲି ମୁଁ କରିନି ବୋଲି, ଆଉ କଣ କହିପାରିବି?
ତ ଆପଣ ଏ ବିଷୟରେ ଅବଗତ କରାଇବେ ହାଇକମାଣ୍ଡକୁ ଯେ ଏମିତି ହେଇଛି ବୋଲି?
ଜଣେ
ହାଇକମାଣ୍ଡ ଆପେ ଆପେ ଜାଣିବେ, ଦଳ ଚଲାଉଛନ୍ତି ସେ, ଦଳର ମାଲିକ ସେ, ହାଇକମାଣ୍ଡ ଜାଣିବେନି? ସବୁ କିଛି କଥା ଜାଣୁଛନ୍ତି, ଏ କଥା କାହିଁ ନ ଜାଣିବେ?
ପ୍ରଶାନ୍ତ ମୁଦୁଲି ଏଇଟା।
କିନ୍ତୁ ଆ ଦେହରେ ମୋର ଇନଭଲଭମେଣ୍ଟ କିଛି ନାହିଁ, ମୋର ଆ ଭିତରେ କିଛି ନାହିଁ।
ପ୍ରଶାନ୍ତ ମୁଦୁଲି ଏଟା।
ନା ପଦ ଦେଇ ତାଙ୍କୁ ସୁରକ୍ଷା ଦେବାକୁ ଚାହୁଁଛି କି ବିଜେଡି?
ବିଜେଡି କେବେ କାହାକୁ ସୁରକ୍ଷା ଦେଇନି ଆଜ୍ଞା। ଆପଣମାନେ ଦେଖିଥିବେ ଦୀର୍ଘ 23 ବର୍ଷ ଧରି ଯାହା ଦେହରେ ଟିକେ ଛିଟିକା ବାଜିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ଅପସାରଣ କରନ୍ତି।
ସେପଟେ ସମ୍ବିତ ରାଉତରାୟଙ୍କ ଅଭିଯୋଗର ଜବାବ ରଖିଲେ ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି। ପ୍ରତିକ୍ରିୟାରେ ସେ କହିଛନ୍ତି, ମୁଁ ନାହିଁ, ମୁଁ ଜିଲ୍ଲା ସଭାପତି ଥିବା ସମୟରେ ଏହା ହୋଇନାହିଁ। କିଏ କ'ଣ ହେବ ବା ପଦବୀ ପାଇବ ତାହା ଦଳୀୟ ନିଷ୍ପତ୍ତିରେ ହୁଏ, ସେ ବିଷୟରେ କିଛି କହିବି ନାହିଁ ବୋଲି କହିଛନ୍ତି ପ୍ରଶାନ୍ତ ମୁଦୁଲି।
ଯେ ଆପଣ ସୁପାରିଶ କରିଛନ୍ତି ବାପୁ ପରିଡ଼ା ନା, ଯେ ଆପଣ ନା କାହିଁ ନେଉଛନ୍ତି?
ମୁଁ ନାହିଁ କିଛି। ଆରେ ମୁଁ କିଏ?
ନା, ବିରୋଧୀ କହୁଛନ୍ତି ଯେ
ଜଣେ ବିଧାୟକ କହିଛନ୍ତି।
ତେରିକା ମୁଁ କିଏ?
ଆପଣ ସରକାର ଦଳ ମୁଖ୍ୟ ସଚେତକ, ସେ ଆପଣଙ୍କ ନାଁ ନେଉଛନ୍ତି।
ଗ୍ୟାଙ୍ଗଷ୍ଟାରର ସହଯୋଗୀ କଣ ରହିବା ଦରକାର?
ଯିଏ ନଉଛି ତାକୁ ପଚାରୁ, ସେ କ୍ଲାରିଫାଇ କରିବ।
ନା, ଏମିତି ଜଣେ ବ୍ୟକ୍ତି ରହିବା ଦରକାର କି ଦଳୀୟ ପଦପଦବୀରେ,
ମୁଁ କହିପାରିବିନି ସେ କଥା, ମୁଁ କହିପାରିବିନି।
ଯେ
ଯେହେତୁ ଆପଣ ନେତୃତ୍ୱ ନେଉଛନ୍ତି ଜଗତସିଂହପୁର ରାଜନୀତି।
ଆରେ ମୁଁ ନେତୃତ୍ୱ କୋଉଠି ନଉଛି?
ନାଇଁ, ସମ୍ବିତ ରାଉତରାୟ କହୁଛନ୍ତି ଆପଣ ତାଙ୍କ ନାଁ ଦେଇଛନ୍ତି।
ଜଗତସିଂହପୁର ରାଜନୀତିରେ।
ଶୁଣ ଟିକେ, ଜିଲ୍ଲା ସଭାପତି ମୁଁ ନାହିଁ, ପ୍ରଥମ କଥା।
ହଁ, କୁହନ୍ତୁ ସାର୍।
ମୋ ଜିଲ୍ଲା ସଭାପତି ସମୟରେ ଇଏ ନୁହଁ। କିଏ କ'ଣ ହବ ସେ କଥା ଦଳୀୟ ନିଷ୍ପତ୍ତିରେ ହୁଏ, ମୁଁ କାହିଁ ଷ୍ଟେଟମେଣ୍ଟ ଦେବି?
2018 ମସିହାରେ ଟିଟୋ ଲିଙ୍କରେ ବାପୁ ପରିଡ଼ାକୁ ଏସ୍ଟିଏଫ୍ ଦ୍ୱାରା ଗିରଫ କରାଯାଇଥିଲା। ହତ୍ୟା, ଦାଦାବଟି, ଗୁଳିକାଣ୍ଡ, ଅପହରଣ ଓ ଧମକ ଚମକ ଭଳି 28ଟି ମାମଲାରେ ସେ ସମ୍ପୃକ୍ତ ଥିବା ଏସ୍ଟିଏଫ୍ ଜାଣିବାକୁ ପାଇଥିଲା। ଜ୍ୟୋତିକାନ୍ତ ପରିଡ଼ାକୁ ଟିଟୋର ଡାହାଣ ହାତ କୁହାଯାଉଥିଲା। ଟିଟୋ ଇଶାରାରେ ବାପୁ କାମ କରୁଥିବା ବେଳେ ବାପୁ ଇଙ୍ଗିତରେ ଅପରାଧ ଘଟୁଥିବା ନେଇ ଅଭିଯୋଗ ହୋଇଥିଲା। ବାପୁ ପରିଡ଼ା ନାଁରେ 28ଟି ସଙ୍ଗୀନ ମାମଲା ରହିଛି। ଦାଦାବଟି, ହତ୍ୟା, ହତ୍ୟା ଉଦ୍ୟମ, ଗୁଳିମାଡ଼, ଡକାୟତିଠାରୁ ଆରମ୍ଭ କରି ବେଆଇନ ମାରଣାସ୍ତ୍ର ମାମଲା ରହିଛି। ପାରାଦୀପ କୁଜଙ୍ଗ ଥାନା ସମେତ କଟକ ଚାଉଳିଆଗଞ୍ଜ ଥାନାରେ ମାମଲା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଟମାଟୋ ଦର 150 ଟଙ୍କା ଅତିକ୍ରମ କରିଥିବା ବେଳେ ଏହାକୁ ବିକ୍ରି କରି କୋଟିପତି ହୋଇଛନ୍ତି ଜଣେ ଚାଷୀ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମହାରାଷ୍ଟ୍ର ପୁନେର ଜଣେ ଚାଷୀ ଟମାଟୋ ବିକ୍ରି କରି ମାସକରେ ପାଖାପାଖି 3 କୋଟି ଟଙ୍କା ଲାଭ କରିଛନ୍ତି। ପୁଣେର 36 ବର୍ଷୀୟ ଚାଷୀ ଈଶ୍ୱର ଗାୟକର ନିଜର 12 ଏକର ଜମିରେ ଟମାଟୋ ଚାଷ କରି ଏହି ଲାଭ କରିଛନ୍ତି। ଗତ ମେ ମାସରେ ଟମାଟୋର ଅଭାବୀ ବିକ୍ରି ତାଙ୍କର ଅନେକ କ୍ଷତି ହୋଇଥିଲା। ଏହାପରେ ଦର ବଢ଼ିବା ଯୋଗୁଁ ପୁଣି ତାଙ୍କର ଲାଭ ହୋଇଛି। 2021ରେ ଈଶ୍ୱରକୁ 18ରୁ 20 ଲକ୍ଷ ଟଙ୍କାର କ୍ଷତି ହୋଇଥିଲା। ସେହିପରି 2022ରେ ମଧ୍ୟ କିଛି ଆଖିଦୃଶିଆ ଲାଭ ହୋଇନଥିଲା, କିନ୍ତୁ ସେ ଟମାଟୋ ଚାଷ ଜାରି ରଖିଥିଲେ, ଯେଉଁଥିରେ ଏବେ ତାଙ୍କର କୋଟି କୋଟି ଟଙ୍କାର ଲାଭ ହୋଇଛି। ଈଶ୍ୱର ଏପର୍ଯ୍ୟନ୍ତ 18,000 କ୍ରେଟ୍ ଟମାଟୋ ବିକ୍ରି କରିଛନ୍ତି। ପ୍ରତି କ୍ରେଟ୍ରେ 20 କିଲୋଗ୍ରାମ ଟମାଟୋ ରହିଥାଏ। ଆଉ କ୍ରେଟ୍ ପିଛା 2100 ଟଙ୍କାରେ ସେ ଏହାକୁ ବିକ୍ରି କରିଛନ୍ତି। ମାସକ ଭିତରେ 2 କୋଟି 80 ଲକ୍ଷ ଟଙ୍କାର ଲାଭ କରିଛନ୍ତି। ତାଙ୍କ କହିବା କଥା ହେଲା ଯେ ଏବେ ବି ତାଙ୍କ ଜମିରେ ଟମାଟୋ ଅଛି, ଯାହା ଆସନ୍ତା 15 ଦିନ ଭିତରେ ବିକ୍ରି ହେବ ଏବଂ ତାଙ୍କର ମୋଟ ଲାଭ 3.5 କୋଟି ପାଖାପାଖି ପହଞ୍ଚିବ।
पूरे 6-7 साल से मैं कंटिन्यू 12 एकड़ कर रहा हूँ। उसमें कभी ना मुनाफा होता है, कभी तोटा होता है। लेकिन किसान जो रहता है वो बहुत ही हिम्मतबाज रहता है, वो कभी अपना राह नहीं छोड़ता। इसकी वजह से 2021 में मेरे को भी 18-20 लाख रुपए लॉस हुआ है। 22 में भी मेरा खाली जितना भांडवल डाला मैंने पैसा खेती में उतना ही निकला, लेकिन इसके वजह से भी मैं रुका नहीं। इस साल भी 12 एकड़ लगाया और उससे वो 12 एकड़ में मेरा अभी तक 17,000 कैरेट गए है और उसको वो कैरेट को 770 से लेके 2311 तक भाव मिला है अभी तक। उस हिसाब से मेरा माल गया अभी तक। 2 करोड़ 80 लाख रुपए मैंने अभी तक कमाए इस खेती में। अभी भी मेरा माल बचा है ये पौध पर, अभी भी चलेगा 15 दिन टमाटर और 6-7 तोड़े होंगे। मेरे हिसाब से 3-4 हज़ार कैरेट और जाएगा।
जो लगभग कितना होगा उसका?
लगभग पकड़े तो 3.25 कोटी 3.5 कोटी तक जाएगा मेरा सब। नहीं, मैंने सोचा नहीं था कुछ, खाली करते रहने का। भगवान के दरबार में देर है लेकिन अंधेर नहीं। ये करते करने मैंने लॉस गया, 1-2 साल लॉस गया, तभी तक मैंने राह नहीं छोड़ी, टमाटर लगाता रहा और इसका मुनाफा मेरे को आज मिल रहा है। इसका मुनाफा मिलने का कारण है मेरे दादा दादी की हमारी पुण्याई, हमारे पिताजी और माताजी का कष्ट और मैं हमारी बीवी और मेरा मेहनत, इसके वजह से मैं इतना ये टमाटर की खेती में सक्सेस हो चुका हूँ।
ବ୍ରହ୍ମପୁର ମେଡିକାଲରେ ଅଜବ ଚିକିତ୍ସା, ସବୁ ରୋଗୀଙ୍କ ପାଇଁ ସମାନ ଖାଦ୍ୟ। ଡାଇରିଆ ରୋଗୀଙ୍କୁ ଦିଆଯାଉଛି କ୍ଷୀର ଏବଂ ଅଣ୍ଡା ଭଳି ଗରିଷ୍ଠ ଖାଦ୍ୟ। ବିଭିନ୍ନ ରୋଗ ପାଇଁ ଭିନ୍ନ ଭିନ୍ନ ପନ୍ଥା ରହିଥିବା ସମସ୍ତେ ଜାଣନ୍ତି। ହେଲେ କେଉଁ ରୋଗ ହେଲେ କେଉଁ ଖାଦ୍ୟ ଖାଇବେ ଆଉ କ'ଣ ଖାଇବେ ନାହିଁ ସେ ନେଇ ଡାକ୍ତର ବି ପରାମର୍ଶ ଦେଇଥାନ୍ତି। କିନ୍ତୁ ବ୍ରହ୍ମପୁର ବଡ଼ ମେଡିକାଲରେ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଡାକ୍ତରମାନେ ରୋଗୀଙ୍କୁ ଯାହା ଖାଇବାକୁ ବାରଣ କରୁଛନ୍ତି ସେହି ଖାଦ୍ୟ ହିଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଦ୍ୱାରା ରୋଗୀଙ୍କୁ ଦିଆଯାଉଛି। ଆଉ ଏଭଳି ଘଟଣା ବର୍ଷ ବର୍ଷ ଧରି ଚାଲି ଆସୁଛି। କନକ ନ୍ୟୁଜ୍ ପକ୍ଷରୁ ଘଟଣାର ଖୁଲାସା କରାଯାଇଛି। ସାଧାରଣତଃ ହଇଜା ବା ଝାଡ଼ାବାନ୍ତି ହେଲେ ରୋଗୀ ମୁଖ୍ୟତଃ କ୍ଷୀର, ଅଣ୍ଡା ଭଳି ଗରିଷ୍ଠ ଖାଦ୍ୟ ଖାଇବା ଉଚିତ ନୁହେଁ। ପାଉଁରୁଟି, ବିସ୍କୁଟ ଭଳି ଖାଦ୍ୟ ନ ଖାଇ ଦୋରନ୍ଧା ଖାଦ୍ୟ ଏଭଳିକି ଚୁଡ଼ା କଦଳୀ ଖାଇବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ହେଲେ ଏମ୍କେସିଜି ମେଡିକାଲର ଡାଇରିଆ ବିଭାଗର ରୋଗୀଙ୍କୁ ଡାକ୍ତରମାନେ ବାରଣ କରୁଥିବା ବେଳେ ଅଣ୍ଡା, ପାଉଁରୁଟି, ବିସ୍କୁଟ ଓ କ୍ଷୀର ଭଳି ଖାଦ୍ୟ ଯୋଗାଇ ଦିଆଯାଉଛି। କିଛି ରୋଗୀ ବାଧ୍ୟରେ ସେହି ଖାଦ୍ୟ ଖାଉଥିବା ବେଳେ ରୋଗୀ ଖାଦ୍ୟକୁ ଅନ୍ୟକୁ ଦାନ କରୁଛନ୍ତି, ନଚେତ୍ ଘରୁ କିମ୍ବା ବାହାରୁ ଚୁଡ଼ା କିଣି ଖାଇବାକୁ ପଡୁଛି, ଯାହାକୁ ସ୍ୱୀକାର କରିଛନ୍ତି ମେଡିକାଲ ଅଧୀକ୍ଷକ। ଡାକ୍ତରଖାନାରେ ଦୀର୍ଘ ବର୍ଷ ଧରି ଡାଇଟିସିଆନ ନଥିବା କାରଣରୁ ଏଭଳି ସମସ୍ୟା ଉପୁଜୁଥିବା କୁହାଯାଇଛି।
ସାଧାରଣତଃ ଡାଇରିଆ ରୋଗୀମାନଙ୍କୁ ଆମେ ଆକ୍ୟୁଟ୍ ଷ୍ଟେଜରେ, ଯେଉଁମାନେ ଖାଇବା ଷ୍ଟେଜରେ ନଥାନ୍ତି, ଖାଇପାରନ୍ତିନି, ସେଇ ଷ୍ଟେଜରେ ଆମେ ତାଙ୍କୁ ସାଲାଇନ୍, ORS ଇତ୍ୟାଦି ଦେଉ। ଧୀରେ ଧୀରେ ରୋଗୀ ଟିକେ ରିକଭର କରି ଆସିଲେ ଆମେ ତାକୁ ସେମି ସଲିଡ୍ ଡାଏଟ୍, ଯେମିତିକି ଶାଗୁ, ବାର୍ଲି, ଚୁଡ଼ା, କଦଳୀ ଏଭଳି ଡାଏଟ୍ ଦେବାକୁ ପଡ଼େ। ନା, ପ୍ରଥମ କଥା ହେଲା ଆମକୁ ଏପର୍ଯ୍ୟନ୍ତ କୌଣସି ରୋଗୀ ଆସି କମ୍ପ୍ଲେନ୍ କରିନଥିଲେ। ଯେହେତୁ ଆପଣ ଆଜି କଥା କହୁଛନ୍ତି, ମୁଁ ତ ଜାଣିନଥିଲି, ନୂଆ ଜଏନ୍ କରିଛି, ତାହେଲେ ଆମେ ଏଇ ଜିନିଷଟାକୁ ଆମେ ଟିକେ ବର୍ତ୍ତମାନ ପ୍ରାଧାନ୍ୟ ଦେବୁ, ଆଉ ଥରେ ତାକୁ ବିଚାର କରିବୁ। ଏହା ପ୍ରକୃତରେ ଏକ ଡାଏଟିସିଆନର କାମ, ତେଣୁ ଡାଏଟିସିଆନ ଆମେ ସରକାରଙ୍କୁ ଲେଖିକି ଦେଇଛୁ, ତାଙ୍କୁ ନେଇ ଆମେ ଡାଏଟିସିଆନ ଆସିଲା ପରେ ତାଙ୍କୁ ଉପଦେଶ ନେଇ ଆମେ ତାକୁ କୋଉ ଖାଦ୍ୟଟା ଡାଇରିଆ ରୋଗୀଙ୍କୁ ଦେଲେ ଭଲ ହବ ସେ ବିଷୟରେ ଚିନ୍ତା କରି ତାକୁ ଆମେ ଦେବା ପାଇଁ ବ୍ୟବସ୍ଥା କରିବୁ।
ମିସେସର ଆଜ୍ଞା ଝାଡ଼ା ବାନ୍ତି ଭୋମିଟିଂ ହେଉଛି ତ ଆମେ ଆସିଲୁ ସେଇଥିପାଇଁ ମେଡ଼ିକାଲରେ। ଆଜ୍ଞା ଆଜି ପାଉରୁଟି ଗୋଟେ, କଦଳୀ ଗୋଟେ, ଆଉ ଅଣ୍ଡା 2ଟା, ଆଉ ବିସ୍କୁଟ ଆଜ୍ଞା 2 ପ୍ୟାକେଟ୍, ଆଉ ଗୋଟେ କ୍ଷୀର ହାଫ୍ ଲିଟର ପ୍ୟାକେଟ୍ ଦେଲେ। ଡାକ୍ତର ପଚାରିଲେ, ସେ କହିଲେ ଆଉ କଦଳୀ, ଚୁଡ଼ା ଆଉ ORS ପିଅନ୍ତୁ, ଆଉ ଯଦ୍ୱାରା କି ଭଲ ହେଇଯିବ। ଅଣ୍ଡା କ୍ଷୀର ଖାଇଲେ ଆଜ୍ଞା ଝାଡ଼ା ଆଉ ବନ୍ଦ ହବ କ'ଣ, ଝାଡ଼ା ହବ। ଅଣ୍ଡା କ୍ଷୀର ବଦଳରେ ଚୁଡ଼ା କଦଳୀ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଏଗୁଡ଼ାକ ଆଜ୍ଞା ପେସେଣ୍ଟ ଖାଲି ସେ କଦଳୀ ଟିକେ ଖାଇ ଦେଇକିରି ଚୁଡ଼ାଟି ମୁଁ ଆଣିଲି, ଆଉ ଅନ୍ୟ ଜିନିଷ ଆଜ୍ଞା ଆମେ ବ୍ୟବହାର କରିବାର ଅଛି। ଆଉ
ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଏହା ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଅଛି। ଫଳରେ ରାଜ୍ୟରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାରେ ବିସ୍ତୃତ ବର୍ଷା ହେବା ସହିତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ। ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି। ଫଳରେ ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଦକ୍ଷିଣ ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ଥିଲା, ଯେଉଁଟାକି ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା ଏବଂ ତା ସହିତ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଏବଂ ଉପକୂଳ ଓଡ଼ିଶା ସେ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହୁଥିଲା, ତା ପ୍ରଭାବରେ ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। କିନ୍ତୁ ଗତ 24 ଘଣ୍ଟାରେ ଯଦି ବର୍ଷାକୁ ଆମେ ଦେଖିବା, ମାଲକାନଗିରିରେ ଆପଣ ପାଖାପାଖି ଯେଉଁ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ ହୋଇଛି। ମାଲକାନଗିରିର ଚିତ୍ରକୁଣ୍ଡାରେ ସର୍ବାଧିକ 199 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ସେହିପରି କୁରକୁଣ୍ଡାରେ 185 ମିଲିମିଟର, ମାଲକାନଗିରି ସହରରେ 183.2 ମିଲିମିଟର, ତା ସହିତ ପାଡିଆରେ 95 ମିଲିମିଟର, ମଇଥାଳିରେ ରହିଛି 79 ମିଲିମିଟର। ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷା ରହିଛି, ଯାହା ପ୍ରଭାବରେ ଅକସ୍ମାତ ବନ୍ୟା ପରିସ୍ଥିତି ସେ ଅଞ୍ଚଳରେ ବର୍ତ୍ତମାନ ଯାହା ଗଣମାଧ୍ୟମରୁ ସୂଚନା ମିଳୁଛି, ଅକସ୍ମାତ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇଛି। ଏଇ ଯେଉଁ ବର୍ଷା ବର୍ତ୍ତମାନ ରହୁଛି, ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ ଆସନ୍ତାକାଲିଠାରୁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ବିସ୍ତୃତି ବର୍ଷା ରହିବ ଏବଂ ରାଜ୍ୟରେ ମଧ୍ୟ ହାଲୁକା ମଧ୍ୟମ ଧରଣର ରହିବ। କିନ୍ତୁ ସର୍ବାଧିକ ବର୍ଷା ଯାହା ଅନୁମାନ କରାଯାଉଛି, ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ବର୍ଷାର ମାତ୍ରା ଯଥେଷ୍ଟ ରହିବ ବୋଲି ଅନୁମାନ କରାଯାଉଛି।
ସୁନ୍ଦରଗଡ଼ ଲେଫ୍ରିପଡ଼ା ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନ ହତ୍ୟା ମାମଲାରେ ଗିରଫ ହେଲେ ପୁରୁଷ ବନ୍ଧୁ। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବ ଲେଫ୍ରିପଡ଼ା ପୋଲିସ। ପ୍ରେମରେ ସନ୍ଦେହରୁ ହତ୍ୟା କରିଥିବା ସ୍ୱୀକାର କରିଛି ପିଶାଚ ପ୍ରେମିକ। ପୋଲିସ ଆଗରେ ସବୁ ସତ ମାନିଛି ଅଭିଯୁକ୍ତ। ତେବେ ସ୍ନିଗ୍ଧାଙ୍କ ପରିବାର ଲୋକେ ଉଭୟଙ୍କୁ ଅଲଗା କରିଦେବେ ବୋଲି ସନ୍ଦେହ କରୁଥିଲା ପ୍ରେମିକ ନୟନ। ସ୍ନିଗ୍ଧାକୁ ଛୁରୀରେ ବାରମ୍ବାର ଭୁସି ହତ୍ୟା କରିଥିଲା। ହତ୍ୟା କରିବା ପରେ ମୃତକଙ୍କ ମାଆକୁ ହ୍ୱାଟ୍ସଆପ୍ରେ ହତ୍ୟାକାଣ୍ଡର ଲୋକେସନ ପଠାଇଥିଲା। ଯୁବତୀଙ୍କ ସହିତ ତାଙ୍କ ପୁରୁଷ ବନ୍ଧୁ ନୟନକୁ ହତ୍ୟା କରି ଫିଙ୍ଗି ଦେଇଥିବା ମେସେଜ ଦେଇ ଘଟଣାକୁ ଅଲଗା ମୋଡ଼ ଦେବାକୁ ଚେଷ୍ଟା କରୁଥିଲା ଅଭିଯୁକ୍ତ ପ୍ରେମିକ। କିନ୍ତୁ ପରେ ସେ ଜୀବିତ ଥିବାରୁ ପୋଲିସର ସନ୍ଦେହ ବଢ଼ିଥିଲା। ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରିବା ସହିତ ହତ୍ୟା କରିଥିବା ନେଇ ସତ ମାନିଛି ଅଭିଯୁକ୍ତ।
ଦେଖନ୍ତୁ, ଗତ 17/7/2023 ଦିନ ଶାନ୍ତି କାଲୋ ନାମକ ଜଣେ ମହିଳା, ସେ ତାଙ୍କର ଝିଅର ମିସିଂ ରିପୋର୍ଟ ଦେଇଥିଲେ। ଝିଅର ନାଁ ସ୍ନିଗ୍ଧା ମଞ୍ଜରୀ ପ୍ରଧାନ। ସେ ଲେଖିଥିଲେ ଘରୁ ସେ 8ଟା ବେଳୁ ବାହାରି ଆସିଥିଲେ, କିନ୍ତୁ ତାଙ୍କର କାର୍ଯ୍ୟସ୍ଥଳରେ ପହଞ୍ଚି ନଥିଲେ। ତେଣୁ ସେ ଆସିକି ସନ୍ଧ୍ୟାରେ ଆସିକି ରିପୋର୍ଟ ଦେଇଥିଲେ, ଝିଅର ମିସିଂ ରିପୋର୍ଟ। ସେଥିରେ ଆମର ଲେଫ୍ରିପଡ଼ା MMR number 25/2023 ମାନେ ଏଣ୍ଟ୍ରି କରାହେଇଥିଲା ଆଉ ଏନକ୍ୱାରି ଚାଲିଥିଲା। ଆଉ ସେଥିରେ ବି ସେ ତାପରେ ସେ ଇନଫର୍ମାଣ୍ଟ ଜଣକ କହିଲେ ତାଙ୍କୁ କିଛି ମେସେଜ୍ ଆସିଛି ହ୍ୱାଟ୍ସଆପ୍ରେ, ଯେଉଁଥିରେ ତାଙ୍କୁ ସେଥିରେ ଲେଖା ହେଇଛି କି ତାଙ୍କର ଝିଅ ସ୍ନିଗ୍ଧା ମଞ୍ଜରୀ ପ୍ରଧାନକୁ ଆଉ ତାଙ୍କର ଜଣେ ଫ୍ରେଣ୍ଡ ନୟନ ସେଠକୁ ମାରିକି ପକାଇ ଦିଆହେଇଛି। ଜଣକୁ ସରଗଡ଼ ଡ୍ୟାମ୍ରେ ଆଉ ଝିଅକୁ ବେଲସରିଆପଡ଼ା ଜଙ୍ଗଲରେ ପକାଇ ଦିଆହେଇଛି। ସେଥିରେ ଇନକ୍ୱାରି ଚାଲିଥିଲା। ତାପରେ ନେକ୍ସଟ ଦିନ ସକାଳେ, ମାନେ ଗତକାଲି, ସେ ଝିଅର ଡେଡ଼୍ ବଡ଼ି ମିଳିଥିଲା। ଆଉ ଆମେ ତାପରେ ଇନଭେଷ୍ଟିଗେସନ୍, ତାଙ୍କର ଲିଖିତ ଅଭିଯୋଗ କ୍ରମେ ଆମେ ତଳସରା ଲେଫ୍ରିପଡ଼ା ଥାନାରେ ମର୍ଡ଼ର କେସ୍ ରୁଜୁ କରାଯାଇଥିଲା। ଆଉ ତାର ଇନଭେଷ୍ଟିଗେସନ୍ ବେଳେ ଆମେ ସେ ନୟନ ସେଠ ନାମକ ଜଣେ ଯେଉଁ ତାଙ୍କର ଯେଉଁ ସାଙ୍ଗ ଥିଲେ, ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ। ଆଉ ତାଙ୍କୁ ପଚରା ଉଚରା ବେଳେ ସିଏ ତାଙ୍କର ଦୋଷ ସ୍ୱୀକାର କଲେ। ଆଉ ସିଏ ତାଙ୍କର ମାନେ କେମିତି କଲେ ସେ କହିଥିଲେ, ଯେମିତିକି ସେ ପୁରା ପ୍ରି ପ୍ଲାନ୍ କରିକି ସେ ଛୁରୀ ଧରିକି ଆସିଥିଲେ। ସକାଳ ସେମାନେ ହ୍ୱାଟ୍ସଆପ୍ରେ ୟୁଜୁଆଲି କଥା ହେଉଥିଲେ ପୁଅ ଝିଅ। ଆଉ ଏଠି ଲେଫ୍ରିପଡ଼ାରେ ପହଞ୍ଚିଲା ପରେ ସେ ଝିଅ ସାଙ୍ଗରେ କଥା ହେଇଥିଲେ ଆଉ ସେମାନେ ଯାଇଥିଲେ, ବୁଲାବୁଲି କରିଥିଲେ। ଆଉ ଲାଷ୍ଟରେ ସେଇ ସ୍ପଟ୍କୁ ଯାଇଥିଲେ ବେଲସରିଆପଡ଼ା ଜଙ୍ଗଲରେ। ସେଠି ତାଙ୍କ ଭିତରେ ବେହସ ହେଇଥିଲା, ଟିକେ ଯୁକ୍ତିତର୍କ ହେଇଥିଲା ଗୋଟେ, ମାନେ ଆଜ୍ because ସେ ପୁଅ ସସ୍ପେକ୍ଟ କରୁଥିଲା ଝିଅ ଆଉ କେଉଁ ପୁଅ ସାଙ୍ଗରେ କଥା ହେଉଛି। ଆଉ ସେଇଠି ବି ତାଙ୍କ ସେଇ ପୁଅ ଅନ୍ୟ ପୁଅମାନଙ୍କୁ ନେଇକି ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା କି ତୁ କାହିଁକି ଅନ୍ୟ ପୁଅମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ। ତ ସେଥିରେ ସେ ଉତ୍କ୍ଷିପ୍ତ ହେଇକି ତାଙ୍କୁ ସେଇଠି ମଲ୍ଟିପୁଲ୍ ଷ୍ଟାବିଂ କରିଥିଲା, ଯେଉଁଥିରେ ସେ ତାଙ୍କ ମୃତ୍ୟୁବରଣ କରିଥିଲେ। ସେଥିରେ ଆମେ ସେଠି ତାପରେ ସେ କ'ଣ ହେଲା, ସେ ପୁଅର ନିଜର ମୋବାଇଲରୁ ଝିଅର ମୋବାଇଲକୁ ସେଇ ସ୍ପଟ୍ର ଗୋଟେ ସ୍କ୍ରିନସଟ୍ ନେଇଯାଇଥିଲେ, ଲୋକେସନ୍ର ସ୍କ୍ରିନସଟ୍। ଆଉ ଝିଅର ମୋବାଇଲରୁ ହ୍ୱାଟ୍ସଆପ୍ କରି ମାଆର ମୋବାଇଲକୁ ହ୍ୱାଟ୍ସଆପ୍ରେ ସେୟାର କରିଥିଲେ ନିଜର ମୃତ୍ୟୁ ବିଷୟରେ ପ୍ଲସ୍ ଝିଅର ମୃତ୍ୟୁ ବିଷୟରେ।
ପୁଅର ମୃତ୍ୟୁକୁ ବର୍ଷେ ବିତିଲାଣି, ହେଲେ ଏଯାଏଁ ନ୍ୟାୟ ମିଳିନି। ଭୁବନେଶ୍ୱର ଜୟଦେବ ଭବନ ପାଖରେ ନ୍ୟାୟ ଦାବିରେ ଧାରଣାରେ ବସିଲେ ନୀଳାଦ୍ରି ବିହାର ପଣ୍ଡା ବସ୍ତିର ମୃତ ଦୈତ୍ୟରାଜ ନାୟକଙ୍କ ପରିବାର। ବର୍ଷେ ତଳେ ଅଧାପୋଡ଼ା ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। ପଡ଼ୋଶୀ ତାଙ୍କୁ ପୋଡ଼ି ହତ୍ୟା କରିଥିବା ସନ୍ଦେହ କରି ଥାନାର ଦ୍ୱାରସ୍ଥ ହୋଇଥିଲେ ମୃତ ଦୈତ୍ୟଙ୍କ ପରିବାର। ପୁଅର ମୃତ୍ୟୁକୁ ବର୍ଷେ ବିତିଥିଲେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିପାରି ନାହିଁ ପୋଲିସ। ନ୍ୟାୟ ଦାବିରେ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିବାର ଲୋକ। ଆଉ ଶେଷରେ ଆଜି ଧାରଣାରେ ବସିଛନ୍ତି ଏହି ପରିବାର।
ଦୈତ୍ୟରାଜଙ୍କ ମୃତ୍ୟୁକୁ ପାଖାପାଖି 14 ମାସ ପୂରିଗଲାଣି, କିନ୍ତୁ ଏଯାବତ ତାଙ୍କ ବାପା ମା ନ୍ୟାୟ ଅପେକ୍ଷାରେ ଅଛନ୍ତି, ଭିକ ମାଗୁଛନ୍ତି କି ଆମକୁ ନ୍ୟାୟ ଦିଅ। ବିଭିନ୍ନ ଜାଗାକୁ ଗଲେ, ଥାନାକୁ ଗଲେ, କିନ୍ତୁ କୌଣସି ଜାଗାରେ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଆଉ ଏବେ ଏଭଳି ଭାବରେ ଭିକ ମାଗୁଛନ୍ତି ଆଉ କହୁଛନ୍ତି କି ମୋ ପୁଅ ମରିଯାଇଛି, ସିଏ ଆଉ ଫେରିବ ନାହିଁ, କିନ୍ତୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ନ୍ୟାୟ ମିଳୁ। ଆଜ୍ଞା, ନ୍ୟାୟ ପାଇଁ କେତେ ଦ୍ୱାର ଆପଣ ବୁଲିଣି, ହନ୍ତସନ୍ତ ହେଲେଣି?
ତା ପାଖକୁ ଗଲଣୁ ହନ୍ତସନ୍ତ ହେଇକି, କଟକ ଡିଜି ପାଖକୁ ଗଲଣୁ, ନବୀନ ପାଖକୁ ଆସିଥିଲୁ, ଆମକୁ ଟେକିକି ଧାରି ମାରିକିରି ପୁଲିସ ମାନେ ଚନ୍ଦ୍ରଶେଖରପୁର ଥାନାରୁ ନେଇଗଲେ। ମଇଦାନ ପଡ଼ିଆ ଆସିଥିଲୁ, ମଇଦାନ ପଡ଼ିଆରୁ ଧରି ମାରିକିରି ନେଇଗଲେ। ହେଲା, ମହିଳା କମିଶନ ଯାଇଥିଲୁ, ଜନ ଅଧିକାରୀ ପାଖକୁ ଯାଇଛୁ। ହେଲା,
ପୋଲିସକୁ କହିଥିବେ ନିହାତି।
ପୁଲିସ କି ଆଜ୍ଞା କହି କହି ଥାନାକୁ ଧାଇ ଧାଇ ମୋ ଚପଲ ହଳଟେ ସରିଗଲାଣି, ଆଉ କାଲି ହଳଟେ କିଣିଛି ଆଜ୍ଞା।
କାଲି
କାଲି ଯାଇଥିଲି ଡିସିପି, ଆମର ଆଡିସନାଲ ଡିସିପି ବାଣୀବିହାର, ସିଏ ମୋତେ ଆଗରୁ ଦେଖୁଛନ୍ତି ବହୁତ ଥର, କହୁଛନ୍ତି ଆଉ 2 ଦିନ ରହ। ତା ଭଉଣୀ କି ତା ଜ୍ୱାଇଁ କି ତାକୁ ଆଣିକି ବସେଇଛନ୍ତି, ମିଳୁନି ଆଜ୍ଞା।
କିନ୍ତୁ ନ୍ୟାୟ ଆପଣ ମିଳୁନି।
ମୁଁ ଆଜ୍ଞା ଡିସିପିଙ୍କ କଥା ଶୁଣିକିରି କାଲି ଗଲି ଥାନାକୁ। ଥାନାକୁ ଗଲାବେଳକୁ ଆମର ଇନ୍ସପେକ୍ଟର ସାର୍ କହିଲେ ଆହୁରି 8 ଦିନ। ଆମର ଡିସିପି ମୋତେ କହିଲେ ଆଉ 2 ଦିନ, ସେ କହିଲେ 8 ଦିନ। ମୁଁ କାହାକୁ ଭରସା କରିବି ନ୍ୟାୟ ଦେବେ?
କାଲି ଫେରେ ମାନିଆ କହୁଥାଇ ମାରିବି କାଲି କହିକିରି,
ବାପା ମା ଥାଉ ତ ଛୁଆ ଚାଲିଯିବା ଇଏ କଷ୍ଟ।
ଆଜ୍ଞା, କେତେ କଷ୍ଟ ହଉଥିବ ସେଟା ଆପଣ କ'ଣ କହିବେ ମୁଁ ଜାଣୁଛି ଆଜ୍ଞା।
କାଲି ମାନିଆ କହୁଥାଇ ଆହୁରି ମାରିବି ବୋଲି।
କାଲି ଥାନା ଦୁଆରେ ଯିଏ ମାନିଆ କହୁଥିଲା ତୋ ପୁଅ ପୁଅରେ ଯାଇଛି, ସେଇଟା ଥାନା ଦୁଆରେ କାଲି ଆମକୁ କହୁଥିଲେ ନଙ୍ଗଳା କରିକି ପିଟିବୁ ବୋଲି।
ତା ପୁଅ ଡାକିକି ନେଇଥିଲା ପୁଣି
ଯାହା
ଆପଣଙ୍କ ଜୀବନ ବି ବିପଦରେ ଅଛି।
ଆଜ୍ଞା ବିପଦରେ ଅଛି। ମତେ ଲୋକ ଲଗେଇକିରି ସେ କୋଉଠି କୁଆଡ଼େ ଯାଉଛି ଦେଖୁଛନ୍ତି, ଗୁଣି ତାନ୍ତ୍ରିକ କରୁଛନ୍ତି। ପୋଲିସ ଆମର ଗୁଣି ତାନ୍ତ୍ରିକ ଜାଣିବେନି, ଆମର ଜନସାଧାରଣ ସାଧାରଣ ଜାଣିବେ। ତାନ୍ତ୍ରିକ ମାନ୍ତ୍ରିକ ମତେ କରୁଛନ୍ତି, ଲୋକ ଲଗାଉଛନ୍ତି, କୁଆଡ଼େ ଯାଉଛି କ'ଣ ହଉଛି ମତେ ଜଗୁଛନ୍ତି ଆଜ୍ଞା, ବାଟଘାଟରେ ମାରିବେ ବୋଲି।
ଏମିତି ଆପଣ ଭିକ ମାଗୁଛନ୍ତି ନ୍ୟାୟ ମିଳୁ, ନ୍ୟାୟ ମିଳିବ ଆପଣଙ୍କୁ?
ମୁଁ ତ ସେଇଟା ଚାହୁଁଛି, ନ୍ୟାୟ ନ ମିଳିଲେ ମୁଁ ରାଜରାସ୍ତାରେ, କାଲି ରାଜରାସ୍ତାରେ ନିଜେ ଜାଳି ହେଇକି ମରିଯିବି ବୋଲି ଭାବିଛି ଆଜ୍ଞା। ରାଜରାସ୍ତାରେ ଆମେ ବାପା ବୋଉ ଆଉ ସହିପାରିବୁନୁ ଆଜ୍ଞା। 14 ମାସ ସହିଲା ପରେ ଆମେ ଶିରଧାର୍ଯ୍ୟ କରିଛୁ, ରୋଡ ଉପରେ ଜଳିକି ମରିଯିବୁ ଆଜ୍ଞା।
ସେଦିନ ଯୋଉ ଅବସ୍ଥା ପୁଅର ଶବକୁ ଦେଖିଥିଲେ, କେମିତି ଥିଲା ଶବ, କ'ଣ ଅନୁଭବ କଲେ ଆପଣ?
ମତେ ତ ଦେଖେଇଦେଲେ ନାହିଁ, ଖଣ୍ଡେ ଦୂରରେ ଦେଖିଲି ନଙ୍ଗଳା ହେଇକି ଥିଲା ପିଲା। ମୁଁ ଖୋଜିବାକୁ ଆମେ ଯାଇଥିଲୁ, ଲୋକ ଫୋନ ଯିଏ ମାରିଛି ସିଏ ଦେଖିକିରି ଫୋନ କରିବାରୁ ତାକେ ହାଉ କାଉ ହେବାରୁ ଆଇବାରେ ମତେ ନେଲେ ନାହିଁ ପାଖକୁ। ଏତିକି ବାଟରେ ଖାଲି ତାର ଏ ହାତଟାକୁ ଦେଖିଛି, ପିଲା ନଙ୍ଗଳା ହେଇକିରି, ପିଲାର ଆଖିରେ ଗୁଲୁରେ ଇସିଟି ପଡ଼ିଛି, ପିଲାକୁ କାଠ ଫାଳିଆରେ ବାଡ଼େଇଚିତି, ଅଖା ଭିତରେ ପୂରେଇକିରି ଗୋତାରିଚିତି, ଗୋତାରିକି ନେଇକି ମାଛ ପେଟି ସୋଲ ପେଟି ଦିହରେ ପୂରେଇକିରି ତାକୁ ଅଳିଆ ଘୋଡ଼େଇ ଦେଇଥିଲେ। ଏଇଭଳିଆ ଦେଖିଲେ ମତେ ପାଖକୁ ପୁଅକୁ ନେଇନାହାନ୍ତି, ମତେ ଅଧା ଦୂରରୁ ରଖିଦେଲେ, ମତେ ଅଧା ଦୂରରୁ ରଖିଦେଲେ।
ଏ ବାପା ମାଙ୍କର ଦୁଃଖ ସେମାନେ ହିଁ ଅନୁଭବ କରିପାରିବେ, ସେମାନେ ହିଁ ସେ ଦୁଃଖକୁ କିଭଳି ଭାବରେ ତାଙ୍କ ସହିତ ଏ ଘଟଣା ଘଟିଛି। ପାଖାପାଖି 14 ମାସ ଧରିକି ସେ ନ୍ୟାୟ ଅପେକ୍ଷାରେ ରହିଛନ୍ତି। କେତେବେଳେ ଥାନା ତ କେତେବେଳେ କୌଣସି ବରିଷ୍ଠ ପୋଲିସ ଅଧିକାରୀଙ୍କ ପାଖକୁ ଯାଉଛନ୍ତି, କିନ୍ତୁ କୌଣସି ନ୍ୟାୟ ତାଙ୍କୁ ମିଳିନି ବୋଲିକି ସେ ସ୍ପଷ୍ଟ ଭାବରେ କହୁଛନ୍ତି। ଆଉ ଯଦି ନ୍ୟାୟ ନ ମିଳେ ତେବେ ଆଗାମୀ ଦିନରେ ସେ ନିଜକୁ ମଧ୍ୟ ମାରିଦେବେ ବା ଆତ୍ମହତ୍ୟା କରିଦେବେ ବୋଲି ମଧ୍ୟ କହୁଛନ୍ତି। ସେ ଗୁହାରି କରୁଛନ୍ତି କି ସରକାର ବା ପୋଲିସ ପ୍ରଶାସନ ତାଙ୍କ ଦୁଃଖ ବୁଝନ୍ତୁ, ଆଉ ତାଙ୍କ ପୁଅକୁ ଯିଏ ହତ୍ୟା କରିଛି ବା ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଅଧିକରୁ ଅଧିକ ଦଣ୍ଡ ଦିଆଯାଉ। ଏହା ଭିକ ମାଗୁଛନ୍ତି ଦୈତ୍ୟରାଜଙ୍କର ବାପା ଆଉ ମା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।